Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଶିକ୍ଷକ ନିଯୁକ୍ତି ସୁଯୋଗ ରହିଛି ରାୟଗଡ଼ା ଜିଲ୍ଲା SC and ST development section ତରଫରୁ। ତ ଆମର ଅନ୍ୱେଷା ହଷ୍ଟେଲ ମାନଙ୍କରେ ଆପଣଙ୍କୁ ଶିକ୍ଷକ ନିଯୁକ୍ତି ରହିଛି। କେଉଁଠି ନା ଅନ୍ୱେଷା ହଷ୍ଟେଲରେ ଆପଣଙ୍କୁ ଶିକ୍ଷକ ନିଯୁକ୍ତି ରହିଛି। କେଉଁ କେଉଁ ଏରିଆ? ରାୟଗଡ଼ା, ଗୁଣପୁର ଆଣ୍ଡ ଗୁଡାରୀ ଏରିଆରେ ଆମର ନିଯୁକ୍ତି ରହିଛି, ଶିକ୍ଷକ ନିଯୁକ୍ତି। ଏସବୁ ପିଓରଲି ଟେମ୍ପରାରୀ, ଆପଣ ଟେମ୍ପରାରୀ ବେସିକ୍ରେ ନିଯୁକ୍ତି ହେଇଯିବ, ରେଗୁଲାର ନୁହେଁ। ଆଉ ମାସକୁ ଦରମା କେତେ ମିଳିବ ନା 12,000 ଟଙ୍କା ଦରମା ମିଳିବ। କେତେ ପୋଷ୍ଟ ରହିଛି ନା ଟୋଟାଲ୍ 18ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଇଂଲିଶ ଟିଚର ଛଅଟା, ମ୍ୟାଥମେଟିକ୍ସ ଟିଚର ଛଅଟା ଆଉ ସାଇନ୍ସ ଟିଚର ଛଅଟା। ଟୋଟାଲ୍ 18ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଯେଉଁମାନେ ଏଇ କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି ବା ଏଇ ସବଜେକ୍ଟ ଆପଣ ରହିଛି, ଆପଣ ନିହାତି ଆପ୍ଲାଏ କରନ୍ତୁ। ଆପଣଙ୍କୁ ସାଲାରୀ ମଧ୍ୟ 12,000 ରହିଛି। ତ ଦେଖନ୍ତୁ, ଏଇଠି କୁହାଯାଏ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ବାୟୋଡାଟା ଫର୍ମ ସହିତ ସେଲ୍ଫ ଆଟେଷ୍ଟେଡ଼ ସମସ୍ତ ଏକାଡେମିକ୍ କ୍ୱାଲିଫିକେସନ୍ ଯାହାକି ରହିଛି, 10th, 12th, graduation, ଆମର BEd, ସବୁଗୁଡ଼ାକର ସେଲ୍ଫ ଆଟେଷ୍ଟ କପି, ମାନେ ଜେରକ୍ସ କପିକୁ ସେଲ୍ଫ ଆଟେଷ୍ଟ କରିକି ଆପଣମାନେ ଆପ୍ଲିକେସନ୍ ଫର୍ମାଟ୍ ବା ବାୟୋଡାଟା ଫର୍ମ ସହିତ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଆଡ୍ରେସ୍ ରହିଛି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ରାୟଗଡ଼ା। ଏଇ ଆଡ୍ରେସ୍, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ରାୟଗଡ଼ା, ଏଇ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବାକୁ ପଡ଼ିବ। ଆଉ ଲାଷ୍ଟ ଡେଟ୍ ରହିଛି 28/11/2023। 28/11/2023 ପୂର୍ବରୁ ଏଇ ଲେଟର୍ ପହଞ୍ଚିବା ଦରକାର। ତ ଦେଖନ୍ତୁ, ଏଠି କହୁଛି ଯେ ଆପଣମାନେ ଆପ୍ଲିକେସନ୍ ଯେଉଁ ପଠାଇବେ ଲେଟର୍ରେ, ତ ସେଇ ଲେଟର୍ ଉପରେ ଆମେ ବୋଲ୍ଡ ଲେଟର୍ରେ ସବଜେକ୍ଟ ଟିଚର୍, କେଉଁ ଟିଚର୍ ପାଇଁ ଆପ୍ଲାଏ କରୁଛୁ, ସେଇଟା ଟିକେ ବୋଲ୍ଡ ଲେଟର୍ରେ ଲେଖିବେ, ଯାହାଦ୍ୱାରା ଫ୍ରିକ୍ୱେଣ୍ଟଲି ଜଣାପଡ଼ିବ। ତ ଏଇ PDF ଚାହୁଁଛନ୍ତି, ତାହେଲେ ଆପଣମାନେ www.rayagada.nic.in website ଯାଇକି ଆପଣମାନେ ବାୟୋଡାଟା ଫର୍ମ ମଧ୍ୟ ଆପଣମାନେ ପାଇପାରିବେ ଆଉ ୱାକ୍ ଇନ୍ ଇଣ୍ଟରଭ୍ୟୁ ଡେଟ୍ ମଧ୍ୟ ଆପଣମାନେ ସବୁକିଛି ପାଇପାରିବେ। ତ ଦେଖନ୍ତୁ, ଏଠି ଏଜ୍ ଲିମିଟ୍ ରହିଛି ଆମର ସବଜେକ୍ଟ ଟିଚର ପାଇଁ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 26ରୁ 45 ପର୍ଯ୍ୟନ୍ତ, 26ରୁ 45 ପର୍ଯ୍ୟନ୍ତ, 26 ବର୍ଷରୁ 45 ବର୍ଷ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି। ଆଉ ଏଇଠି ଆମର ଡ୍ୟୁଟି କ'ଣ ରହିବ, ତା ଉପରେ ଆମର ଦାୟିତ୍ୱ କ'ଣ ରହିବ, ଏସବୁ ମେନସନ୍ କରିଛି। ଆମର ଏଇଠି କୁହାଯାଇଛି ଯେ teaching concern subject as per syllabus, CBSE କିମ୍ବା ICSE ବୋର୍ଡ଼ର ସିଲାବସ୍ ହିସାବରେ ଆପଣଙ୍କୁ ଏଇଠି ଟିଚିଂ ଦିଆଯିବ। ଆଉ ଟାଇମଲି ଆମେ କରେକ୍ସନ୍ କରିବା କ୍ଲାସ୍ର, ହୋମ୍ ଆସାଇନମେଣ୍ଟ ଦେବା, ଟେଷ୍ଟ ପେପର୍, ପ୍ରୋଜେକ୍ଟ ଏସବୁ ଆପଣମାନେ କରିବାକୁ ପଡ଼ିବ। ଆଉ ଆପଣଙ୍କର କୋଶ୍ଚିନ୍ ପେପର୍ ଭେରିୟସ୍ ଏକ୍ଜାମ୍ ପାଇଁ ଆମର ୟୁନିଟ୍ ଟେଷ୍ଟ ରହୁଛି, ବିଭିନ୍ନ ଟେଷ୍ଟ ରହୁଛି ଏକ୍ଜାମ୍ରୁ, ସେ ପାଇଁ ଆପଣଙ୍କୁ କୋଶ୍ଚିନ୍ ପେପର୍ ସେଟିଂ କରିବାକୁ ପଡ଼ିବ। ଆଉ ଲେସନ୍ ପ୍ଲାନ୍ ଆମେ ବନାଇବାକୁ ପଡ଼ିବ, ପ୍ରିପାରେସନ୍ କରିବାକୁ ପଡ଼ିବ। ଆମର ଷ୍ଟୁଡ଼େଣ୍ଟମାନଙ୍କର ଏକାଡେମିକ୍ ରେକର୍ଡ଼କୁ ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ କୋ କରିକୁଲାର ଆକ୍ଟିଭିଟି ଗୁଡ଼ାକ ମଧ୍ୟ କରିବାକୁ ପ୍ରିପାରେସନ୍ କରିବାକୁ ପଡ଼ିବ। ଆଉ ଏନି ଅଦର ୱାର୍କ ଯାହା ବି ଆମର ଅଥରିଟି, ଆମର ପ୍ରିନ୍ସିପାଲ୍ କିମ୍ବା ହେଡ଼ମାଷ୍ଟର ଯାହା ବି କହିବେ, ତାଙ୍କୁ ସେଇଟା ମାନିବାକୁ ପଡ଼ିବ। ଏସବୁ ମେନସନ୍ ରହିଛି ଆମର ଡ୍ୟୁଟିଜ୍। ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ ରହିଛି ନା ଆପଣ ଯେଉଁ ସବଜେକ୍ଟ ଟିଚର୍ ଏଙ୍ଗେଜ୍ ହେବେ, ସେମାନେ କ୍ଲେମ୍ କରିପାରିବେନି ଯେ ଆମକୁ ରେଗୁଲାର କର ବୋଲି। ଏଗୁଡ଼ାକ ପିଓରଲି ଟେମ୍ପରାରୀ ରହିଛି। ଆପଣଙ୍କର ଟେମ୍ପରାରୀ ବେସିସ୍ ଆପଣ ନିଯୁକ୍ତି ରହିବେ, କେବେ ରେଗୁଲାର ହେଇପାରିବେ ନାହିଁ। ଆଉ ୱାର୍କିଂ ଆୱାର ରହୁଛି 3ରୁ 4 ଘଣ୍ଟା। ଆପଣଙ୍କୁ ପାଠ ପଢ଼ାଇବାକୁ ପଡ଼ିବ, 3ରୁ 4 ଘଣ୍ଟା ଆପଣଙ୍କୁ କ୍ଲାସ୍ ରହିବ। ତାପରେ ରହିଛି ଏଙ୍ଗେଜମେଣ୍ଟ। ଆମର ଯେଉଁ ସବଜେକ୍ଟ ଟିଚର, ଅଟୋମେଟିକ୍ ସେମାନଙ୍କର କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଏଣ୍ଡ ହେଇଯିବ ସେ କହିଛି। ତ ୱାନ୍ ଇୟର୍ ପାଇଁ ତ ବେସିକାଲି ନେଉଛନ୍ତି। ତାପରେ ଆମର ଏଇଠି ଏଜ୍ ଲିମିଟ୍ ପୁଣି ଥରେ କହୁଛି, 26ରୁ 45 ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି। ତ କ୍ୱାଲିଫିକେସନ୍ କ'ଣ ଦେଖନ୍ତୁ। କ୍ୱାଲିଫିକେସନ୍ ରହିଛି ଆମର 10th, ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ପଢ଼େଇବେ, ଅଷ୍ଟମ, ନବମ, ଦଶମ। ତ ସେଥିପାଇଁ ଆମର କ୍ୱାଲିଫିକେସନ୍ ରହିଛି BA କିମ୍ବା BSc କରିଥିବେ, ମିନିମମ୍ 50% ମାର୍କ ଥିବ ଏଗ୍ରିଗେଟ୍, ତା ସହିତ BEd qualify କରିଥିବେ, ତାହେଲେ ଏଥିପାଇଁ ଆପ୍ଲାଏ କରିପାରିବେ। ଆଉ ରହିଛି ତାପରେ ଆଉ ଗୋଟେ କଥା ରହିଛି ନା BSc କିମ୍ବା BA with honours in the specific subject, example science, in science honours chemistry, physics, botany, zoology is required. ତାପରେ ମିନିମମ୍ 2 ଇୟର୍ସ ଆମର ଟିଚିଂ ଏକ୍ସପିରିଏନ୍ସ ଇଂଲିଶ ମିଡ଼ିୟମ୍ ସ୍କୁଲରେ ହେବା ଦରକାର। ଇଂଲିଶ ମିଡ଼ିୟମ୍ ସ୍କୁଲରେ 2 ବର୍ଷର ଟିଚିଂ ଏକ୍ସପିରିଏନ୍ସ ମିନିମମ୍ ଥିବା ଆବଶ୍ୟକ ଅଟେ। ସାଲାରୀ 12,000 ଟଙ୍କା ରହିଛି ମାସକୁ। ତ ଏସବୁ ଆପଣଙ୍କର ସିଲେକ୍ସନ୍ ମୋଡ଼୍ ମଧ୍ୟ ଏଥିରେ ମେନସନ୍ କରାଯାଇଛି। ଆମର ଏଠି ସିଲେକ୍ସନ୍ ମୋଡ଼୍ ମଧ୍ୟ ରହିଛି। ତ ଏଇଠି 2 ବର୍ଷ ଟିଚିଂ ଏକ୍ସପିରିଏନ୍ସ ସେମାନେ ନେଉଛନ୍ତି। ତା ସହିତ ଆପଣଙ୍କର ଏଠି ଆମର ୱାକିଂ ଇଣ୍ଟରଭ୍ୟୁ ହେବ। କ୍ୟାଣ୍ଡିଡେଟ୍ କ୍ୟାନଟ୍, ଯେଉଁମାନେ ଏଇ ଯେଉଁ ଆପ୍ଲାଏ କରୁଛନ୍ତି, ତାର ଏଲିଜିବିଲିଟି କ୍ରାଇଟେରିଆକୁ ଫୁଲଫିଲ୍ କରୁନାହାନ୍ତି ସେମାନେ ଆମର, ଆଉ ଯେଉଁମାନେ ଆପ୍ଲିକେସନ୍ ଦେଇନାହାନ୍ତି, ସେମାନେ ଏଇ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିପାରିବେନି। ଇଣ୍ଟରଭ୍ୟୁ ମଧ୍ୟ ରହିବ। ସେମାନେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ସେମାନେ କଲ୍ କରିବେ କିମ୍ବା ଇମେଲ୍ ମାଧ୍ୟମରେ ଆପଣଙ୍କୁ ଜଣାଇବେ। ତ ସିଲେକ୍ସନ୍ ଆମର ଦେଖନ୍ତୁ, selection shall be made through walk-in interview and career mark। ଆପଣଙ୍କର କ୍ୟାରିୟର ମାର୍କ ରହିଛି, ଆମର 10th, 12th, graduation ର ମାର୍କ ନେବେ, କ୍ୟାରିୟର ମାର୍କ ନେବେ। ତା ସହିତ ୱାକିଂ ଇଣ୍ଟରଭ୍ୟୁ ହେବ, ତା ସହିତ ଟିଚିଂ ଏକ୍ସପିରିଏନ୍ସ ହେବ। ଆପଣଙ୍କୁ କହିଛି, କ୍ୟାରିୟର ମାର୍କ 50% ନିଆଯାଉଛି, ଆପଣଙ୍କର ଏକ୍ସପିରିଏନ୍ସକୁ 30 ମାର୍କ ନିଆଯାଉଛି ଆଉ 20 ମାର୍କ ଇଣ୍ଟରଭ୍ୟୁ ହେଉଛି। ଟୋଟାଲ୍ 100 ମାର୍କର ହେବ। ଏଥିରେ ଯାହାର ଅଧିକା ମାର୍କ ରହିଲା, ସେ ସିଲେକ୍ସନ୍ ହେବ। ତ ଏ ଥିଲା ଆପଣଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯାହାକି ମୁଁ ଆପଣଙ୍କୁ ସେୟାର କଲି। ଆଉ ଏହାର PDF ଆପଣଙ୍କୁ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ବାୟୋଡାଟା ଫର୍ମ। ଏଇଠି ଆପଣ ଫଟୋ ଆଟାଚ୍ କରିବେ ଆଉ ତାପରେ ସେଲ୍ଫ ଆଟେଷ୍ଟ ସିଗ୍ନେଚର କରିବେ ଆଉ ଏଇଠି ଆପଣ ଡିଟେଲ୍ସ ମେନସନ୍ କରିବେ। ଏଇ PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି ଆଉ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ସେଇଠି ଯାଇ ଜଏନ୍ କରନ୍ତୁ। ଆପଣ ଏଇ PDF ପାଇକି ଆପଣ ଏଇଟା ପ୍ରିଣ୍ଟ ଆଉଟ୍ ବାହାର କରିକି ଫିଲ୍ଅପ୍ କରିକି ଆପଣଙ୍କୁ ଆପ୍ଲିକେସନକୁ ସେଣ୍ଡ କରିବାକୁ ପଡ଼ିବ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ତ ଏଇଠି ଡିଟେଲ୍ସ ମେନସନ୍ କରିକି ଆପଣଙ୍କୁ କ'ଣ ଡକୁମେଣ୍ଟ ସେ କହିଛି, ଯାହାର ଯାହାର ଆମର 10thର, +2, ଗ୍ରାଜୁଏସନ୍, B.Ed, CT ଯଦି ଅଛି ସିଟି ଦେବେ, ଯଦି ବିଏଡ଼୍ ଅଛି ବିଏଡ଼୍ ଦେବେ, ଯାହା ଅଛି ତ ଆପଣ ଅନ୍ୟ ଅଦର କିଛି ଏକ୍ସପିରିଏନ୍ସ ଅଛି, ସବୁଗୁଡ଼ାକ ମେନସନ୍ କରିବା ସେ କହିଛି। ଏଠି ସିଗ୍ନେଚର୍ କରିବେ, ଏଠି ଡେଟ୍ ପ୍ଲେସ୍ ମେନସନ୍ କରିବେ। ତ ଫ୍ରେଣ୍ଡସ୍, ଏଥିରେ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଯାହାକି ଆପଣଙ୍କୁ ସେୟାର କଲି। ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ନିହାତି ଆପଣଙ୍କୁ ଆପ୍ଲାଏ କରିବାକୁ ରହିଛି। ଲାଷ୍ଟ ଡେଟ୍ ରହିଛି ଆପଣଙ୍କ ପାଇଁ 28/11। ଏଇ 28/11 ଭିତରେ ଆପଣ ନିହାତି ଆପ୍ଲାଏ କରନ୍ତୁ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।